ହାଏ ଫ୍ରେଣ୍ଡ, ମୁଁ ଅବିନାଶ welcome କରୁଛି ମୋ ଚ୍ୟାନେଲ୍ ଏବି ଟିଚିଂକୁ। ଆଜି ଫ୍ରେଣ୍ଡ ଫାଦର୍ସ ଡେ, ବାପାଙ୍କ ବିଷୟରେ କିଛି କହିବି। ତା ପୂର୍ବରୁ ଗୋଟେ କଥା କହିବି। ବହୁତ ଦୁଃଖ ଲାଗିଲା ଆଜି ତପୁ ମିଶ୍ରଙ୍କ କଥା ଶୁଣିକି। ବହୁତ ଭଲ ସିଙ୍ଗର ଥିଲେ, ଆମ ଓଡ଼ିଶାର ନାମୀ ଦାମୀ ସିଙ୍ଗର ଥିଲେ। ତାଙ୍କର ଦେହାନ୍ତ ହେଇଗଲା କାଲି ରାତିରେ। କରୋନା ଏମିତି ଗୋଟେ, ନା ବଡ଼ ନା ସାନ, ନା ଛୋଟ, ନା ଧନୀ ନା ଗରିବ, କାହାକୁ ଦେଖୁନି। ତ ଫ୍ରେଣ୍ଡ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଅତି ଦରକାର ହେଲେ ବାହାରକୁ ବାହାରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଫାଦର୍ସ ଡେ, ଫାଦର୍ସ ଡେରେ ବାପାଙ୍କ ବିଷୟରେ କିଛି ଜାଣିବା। ଆଜି କିଛି ଷ୍ଟୋରି କହିବିନି, କିନ୍ତୁ ବାପାଙ୍କ ବିଷୟରେ କିଛି ଜାଣିବା। ସମସ୍ତେ ବହୁତ କୁହନ୍ତି, କିନ୍ତୁ ବାପାଙ୍କ ବିଷୟରେ କହିବା ପାଇଁ ବହୁତ ଭାବନ୍ତି, ବହୁତ କମ୍ ବି କୁହନ୍ତି। ମାଆଙ୍କ ବିଷୟରେ ବହୁତ ଲେଖା ଅଛି। ଯେଉଁ ଜାଗାରେ ଆପଣ ଦେଖିବେ ମାଆଙ୍କ ବିଷୟରେ କିଛି ଲେଖା ଅଛି, ବାପାଙ୍କ ବିଷୟରେ ବହୁତ କମ୍ ଲେଖା ଅଛି। ମା ନର୍ମାଲି ବହୁତ ଖୁସିରେ କହିଦିଏ ଛୁଆମାନଙ୍କୁ "I love you", କିନ୍ତୁ ବାପା କେବେ କହନ୍ତିନି "I love you". ବାପା ଏମିତି ଜଣେ ଯିଏକି ବହୁତ ଭଲ ପାଆନ୍ତି ତାଙ୍କ ଛୁଆମାନଙ୍କୁ, କିନ୍ତୁ କେବେ ଜାହିର କରନ୍ତିନି ତାଙ୍କୁ ଭଲ ପାଇବାକୁ। ସମସ୍ତେ ଡରନ୍ତି, ହୁଏତ ବହୁତ କମ୍ ଥିବେ ଯିଏକି ବାପାଙ୍କ ସହିତ ଭଲସେ ମିଶନ୍ତି, ସାଙ୍ଗ ହୁଅନ୍ତି, କିନ୍ତୁ ସମସ୍ତେ ପ୍ରାୟ ବାପାଙ୍କୁ ଡରନ୍ତି। ଆଉ ସମସ୍ତେ କୁହନ୍ତି କି ମୋ ବାପା ବହୁତ ହାର୍ଡ଼, ମୋ ବାପା ବହୁତ ରାଗି। କିନ୍ତୁ ବାପା ଆକ୍ଚୁଆଲି ସେଇଆ ନୁହନ୍ତି, ବହୁତ ଭଲ। ସେ ଆମକୁ ବହୁତ ଭଲ ପାଆନ୍ତି। ଗୋଟେ ଛୋଟ କଥା କହିବି। ବାପା ଅଛନ୍ତି ତ ଛୋଟ ଦିନେ ସବୁ ଖୁସି ଆମ ପାଖରେ ଅଛି। ବାପା ଅଛନ୍ତି ତ ସ୍ୱର୍ଗ ଆମ ପାଖରେ ଅଛି। ବାପା ଅଛନ୍ତି ତ ମାଆର ସିନ୍ଦୁର ଚୁଡ଼ି ଅଛି। ବାପା ଅଛନ୍ତି, ବଜାରର ସବୁ ଖେଳନା ଆମ ପାଖରେ ଅଛି। ବାପା ଅଛନ୍ତି, କେବେ କେଉଁଠି ହାରିବାନି ଆମେ। ତ ବାପା ଏମିତି ଜଣେ ମଣିଷ, ବହୁତ ଖୁସି ଦିଅନ୍ତି, ବହୁତ ସପୋର୍ଟ କରନ୍ତି ଆମକୁ, କିନ୍ତୁ ଆମ ପଛପଟେ ରହି କେବେ କାହାକୁ କୁହନ୍ତିନି ବା ଦେଖେଇ ହୁଅନ୍ତିନି କି ମୁଁ ମୋ ପିଲାଙ୍କୁ ଏତେ ଭଲ ପାଏ। କିନ୍ତୁ ବାପାଙ୍କ ବିନା ଆମ ଜୀବନ ଅଧୁରା। ବାପା ଅଛନ୍ତି ତ ଆମ ଜୀବନ ସବୁ ଖୁସି ଆମ ପାଖରେ ଅଛି। କିନ୍ତୁ ଏତିକି ଗୋଟେ ଜିନିଷ ଦୁଃଖ ଲାଗେ, ଯେତେବେଳେ ଶୁଣା ହୁଏ କି ବୃଦ୍ଧାଶ୍ରମରେ କିଏ ନେଇକି କାହା ବାପାଙ୍କୁ ଛାଡ଼ି ଦେଉଛନ୍ତି, କାହା ମାଆଙ୍କୁ ନେଇକି ଛାଡ଼ି ଦେଉଛନ୍ତି। ସେଇ ପିଲାମାନେ ସେତିକି ବୁଝୁନାହାନ୍ତି, ସେତିକି ଜାଣୁନାହାନ୍ତି କି ଦିନେ ସିଏ ବି ମା ବାପା ହେବେ ନିହାତି, ତାଙ୍କ ପିଲା ବି ସେଇ ଜିନିଷ ଶିଖିବେ। ଯଦି ଆମ ଘରେ ମା ବାପା ଅଛନ୍ତି ତ ଆମ ପାଖରେ ସଂସ୍କାର ଅଛି, ଆମ ପିଲା ଛୁଆଙ୍କୁ ସିଏ ହିଁ ସଂସ୍କାର ଦିଅନ୍ତି। ତ ଏତିକି କହିବି, ସବୁବେଳେ ମା ବାପାଙ୍କୁ ଖୁସିରେ ରଖନ୍ତୁ, ନିହାତି ଭଗବାନ ଆପଣଙ୍କୁ ଖୁସିରେ ରଖିବେ। ଆମକୁ ଭଗବାନ ଇଏ ଗଣେଶ, ଇଏ ଶିବ, ଇଏ ପାର୍ବତୀ, ଆମକୁ ଲୋକ ଚିହ୍ନାନ୍ତି ଯେ ୟାଙ୍କୁ ପ୍ରାର୍ଥନା କର ସବୁ ମିଳିବ। କିନ୍ତୁ ଆମ ଜୀବନ ପ୍ରଥମ ଭଗବାନ ହେଉଛନ୍ତି ମା ବାପା। ତେଣୁ ତାଙ୍କୁ ସବୁବେଳେ ପୂଜା କରିବା, ତାଙ୍କୁ ସ୍ନେହ କରିବା, ତାଙ୍କୁ ଭଲ ପାଇବା, ଜୀବନରେ ନିହାତି ଖୁସିରେ ରହିବା। ଏତିକି କହୁଛି, ଫାଦର୍ସ ଡେରେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଇମ୍ ହେଇପାରୁନି ଟିକେ ଭିଡ଼ିଓ କରିବା ପାଇଁ, ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ କରିବା। Okay, bye.